Everyone, Jay Jagannath. Welcome back to my channel. Well, ଆଜି ଆମେ ଭିଜିଟ୍ କରିବାକୁ ଯିବା ଓଡ଼ିଶାର ପ୍ରଥମ ୱୁମେନ୍ସ ବିଜନେସ୍ ମେଳାକୁ। ଏହା କେବଳ ଓଡ଼ିଶାର ପ୍ରଥମ ବିଜନେସ୍ ମେଳା ନୁହଁ, ଏହା ହେଉଛି ସାରା ଭାରତର ପ୍ରଥମ ୱୁମେନ୍ସ ବିଜନେସ୍ ମେଳା। ଆଇଡବ୍ଲ୍ୟୁଇସିର ଏହି ୱୁମେନ୍ସ ବିଜନେସ୍ ମେଳାରେ 100ରୁ ଅଧିକ ୱୁମେନ୍ ଏଣ୍ଟରପ୍ରନର ନିଜ ବିଜନେସ୍କୁ ଶୋ କରିବା ପାଇଁ ଚୟନ ହୋଇଛନ୍ତି। ବିଇଙ୍ଗ ଅ ୱୁମେନ୍, ଏଇଟା ମୋର ଡ୍ୟୁଟି ସେମାନଙ୍କୁ ଏନକରେଜ୍ କରିବା ପାଇଁ ମୁଁ ପହଞ୍ଚି ଯାଇଛି ୱୁମେନ୍ସ ବିଜନେସ୍ ମେଳାରେ। ସବୁଠୁ ବେଷ୍ଟ ପାର୍ଟ ହେଉଛି, ଏଣ୍ଟ୍ରାନ୍ସର ଡାହାଣ ପଟେ ପିଲାମାନଙ୍କ ଖେଳିବା ପାଇଁ ବହୁତ ସୁନ୍ଦର ବନ୍ଦୋବସ୍ତ ହେଇଛି ଆଉ ବାମ ପାର୍ଶ୍ୱରେ ବହୁତ ସୁନ୍ଦର ସଜା ହେଇଛି, ଯେଉଁଠି ଲେଖାଯାଇଛି "I love Odisha". ପୁରା ମେଳାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ ଚାଲନ୍ତୁ ଭିଜିଟ୍ କରିବା ହ୍ୟାଙ୍ଗର 1। ହ୍ୟାଙ୍ଗର 1ର ଏଣ୍ଟ୍ରାନ୍ସରେ ହିଁ ରହିଛି ସିଦ୍ଧାର୍ଥ ନେଟୱାର୍କର ଷ୍ଟଲ୍। ଏଇଠି ଦେଖା ହେଇଥିଲେ ସିଦ୍ଧାର୍ଥ ନେଟୱାର୍କର ସମ୍ପୂର୍ଣ୍ଣ ଲକ୍ଷ୍ମୀ କାର୍ଯ୍ୟକ୍ରମରେ ଥିବା କିଛି ମେମ୍ବର ଆଉ ଆର୍ ଜେ କୋମଲଙ୍କ ରିକ୍ୱେଷ୍ଟରେ ମୋର ପରଫର୍ମାନ୍ସ।
Not changes, just
next ଷ୍ଟଲ୍ରେ ରହିଛି ୱୁଡେନ୍ର କିଛି ହାଉସ୍ ହୋଲ୍ଡ ଫର୍ଣ୍ଣିଚର୍ସ, ଯେମିତିକି wooden tray, wooden table, wooden organizer ଏମିତି। ଏଗୁଡ଼ାକ ବହୁତ ଲକ୍ଜରିୟସ୍ ଲାଗୁଛି ଆଉ ତା ଉପରେ ସୁନ୍ଦର ସୁନ୍ଦର ପେଣ୍ଟିଂ ବି ହେଇଛି। ନେକ୍ସଟ ଷ୍ଟଲ୍ ହେଉଛି one of my favourite, because ଏଇଠି ମାଣ୍ଡିଆ, ମିଲେଟ୍ସ, ବାଜରା ଏସବୁରେ ବନା ହେଇଥିବା ବହୁତ ସାରା ଜିନିଷ ଅଛି, ଯାହାକି କେବଳ ଟେଷ୍ଟି ନୁହଁ, ତା ସହିତ ଆର ବହୁତ ସାରା ହେଲ୍ଥ ବେନିଫିଟ୍ସ ବି ଅଛି। ମାଣ୍ଡିଆର ପାସ୍ତା, ସିମେଇ, କୁକିଜ୍ ଆଉ ୱେଫର୍ସ ଏସବୁ ମୁଁ ଏଇଠୁ ନେଇକି ଆସିଲି। ୱୁମେନ୍ସ ବିଜନେସ୍ ମେଳାରେ ୱୁମେନ୍ସ ଜୁଏଲାରୀ ରହିବନି, ଏମିତି କେମିତି ଚଳିବ? ଲାଖର ବ୍ୟାଙ୍ଗେଲ ହେଉ ବା ବ୍ୟାମ୍ବୁର ଇୟରିଙ୍ଗସ୍ ଆଉ ନେକଲେସ୍, ଯେତିକି ୟୁନିକ୍ ସେତିକି ଷ୍ଟାଇଲିଶ୍। ସବୁ ଆଉଟଫିଟ୍ ସହିତ ବହୁତ ସୁନ୍ଦର ଯିବ। ଯାହା ବି କୁହନ୍ତୁ, ଓଡ଼ିଆମାନେ ସବୁଠୁ ଅଧିକ ଖାଦ୍ୟପ୍ରେମୀ, ଠିକ୍ କହିଲି ନା? ସେଥିପାଇଁ ତ ଫୁଡ଼୍ କୋର୍ଟରେ ସବୁଠୁ ବେଶୀ ଗହଳି। ନମ୍ବର 1 ଷ୍ଟଲ୍ରେ ଲାଗିଛି ରୋଜିସ୍ କିଚେନ୍, ଯେଉଁଠି ସମସ୍ତଙ୍କର ପସନ୍ଦର କ୍ଷୀର ପୋଡ଼ପିଠା ସହିତ ବିଭିନ୍ନ ପ୍ରକାର ଟ୍ରାଡ଼ିସନାଲ୍ ଖାଦ୍ୟ ପରସା ଯାଉଛି। ଫୁଡ଼ିମାନଙ୍କ ପାଇଁ ସବୁଠୁ ବେଷ୍ଟ ପ୍ଲେସ୍ ଏଇଟା, ଯେମିତି ଗୋଟେ ଫୁଡ଼୍ ଫେଷ୍ଟିଭାଲ। ଭଳିକି ଭଳିକି ଖାଦ୍ୟର ମଜା ନେଉଛନ୍ତି ଏଠିକି ଆସିଥିବା ସବୁ ଗ୍ରାହକମାନେ। How is it? Taste a little more and tell me. How is it?
Awesome.
The taste is?
Taste is even better than the
ଏବେ ଚାଲନ୍ତୁ ଭିଜିଟ୍ କରିବା ହ୍ୟାଙ୍ଗର 2ରେ କ'ଣ ସବୁ ଅଛି। ହ୍ୟାଙ୍ଗର 2ରେ ଥିବା କ୍ରାଫ୍ଟସ୍ ଦେଖି ମୋ ଆଖି ଖୋସି ହେଇଗଲା। ସତରେ ବହୁତ ଆମେଜିଂ। ପଟ୍ଟଚିତ୍ରର ଏତେ ସୁନ୍ଦର ସୁନ୍ଦର କ୍ରାଫ୍ଟ ସବୁ ନେଇ ଆସିଛନ୍ତି ମହିଳା ଉଦ୍ୟୋଗୀମାନେ। ସବାଇ ଘାସର ହ୍ୟାଣ୍ଡ ୱିଭିଂ କ୍ରାଫ୍ଟ ଆଉ ପେଣ୍ଟ ସବୁ ବହୁତ ୟୁନିକ୍ ଆଉ ବହୁତ ଆକର୍ଷଣୀୟ ଲାଗୁଛି। ଇଣ୍ଟେରିୟର ଡିଜାଇନିଂ ପାଇଁ ଡେମୋ ରଖାଯାଇଛି, ଯାହାଦ୍ୱାରା ଆପଣ ଇଣ୍ଟେରିୟର ପାଇଁ ବୁକ୍ କରିପାରିବେ।
ଯେଉଁଠି ସମ୍ବଲପୁର ଆଉଟଫିଟ୍ର କଥା ଆସୁଛି, ସେଠି ମହିଳାମାନଙ୍କ ପସନ୍ଦ ନିଶ୍ଚିତ ରୂପେ ରହିଛି। ଡିଜାଇନିଂ ଜୁଏଲାରୀ ହେଉ କିମ୍ବା ଡିଜାଇନର ଲେହେଙ୍ଗା ଆଉ ଶାଢ଼ୀ ହେଉ, ମହିଳାମାନଙ୍କ ଚଏସ୍କୁ କେହି ବଳି ପାରିବେନି। ଏଠାରେ ରହିଛି ହ୍ୟାଣ୍ଡ ପେଣ୍ଟର ଆଉ କିଛି କ୍ରାଫ୍ଟସ୍। ଏଇଟା ହେଉଛି ହ୍ୟାଙ୍ଗର A3, ଯେଉଁଠି ଏଣ୍ଟ୍ରାନ୍ସ ପାଖରେ ଷ୍ଟଲ୍ରେ ହିଁ ଅଛି ବେତର ସୁନ୍ଦର ସୁନ୍ଦର ଫର୍ଣ୍ଣିଚର୍ସ। ଏହି ଷ୍ଟଲ୍ଟି ବହୁତ ସ୍ପେଶାଲ, କାରଣ ଏହି ଷ୍ଟଲ୍ରେ ପିତ୍ତଳ ଆଉ ରୂପାର ଠାକୁରଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ରହିଛି। ଏସବୁ ହେଉଛି ଓଡ଼ିଶାର ବହୁତ ପୁରୁଣା କାଠରେ ନିର୍ମିତ ପଟ୍ଟଚିତ୍ର ଡିଜାଇନର କ୍ରାଫ୍ଟ ସବୁ। ଦେଖିବାକୁ ଯେତିକି ସୁନ୍ଦର, ଓଡ଼ିଶା ସଂସ୍କୃତିକୁ ସେତିକି ପରିଚିତ କରେଇ ଦେଉଛି। ମୋର ଆଦିବାସୀ ମେଳା ବ୍ଲଗ୍ରେ ଦେଖିଥିବେ ଏଇସବୁ ଜୁଏଲାରୀ, ଏଇସବୁ ଟ୍ରାଡ଼ିସନାଲ୍ ଟ୍ରାଇବାଲ୍ ଜୁଏଲାରୀ ବହୁତ ଟ୍ରେଣ୍ଡି ଲାଗୁଛି। ଏହା ବ୍ୟତୀତ ଏଠାରେ ଆପଣଙ୍କୁ ଡିଜାଇନିଂ ଫର୍ଣ୍ଣିଚର ବି ଦେଖିବାକୁ ମିଳିଯିବ। ୱେଲ୍, ଏଠାରେ ଅଛି ଆଉ କିଛି ହ୍ୟାଣ୍ଡମେଡ୍ ଇୟରିଂ ଆଉ ନେକଲେସ୍ କଲେକ୍ସନ୍ସ। ସୁନ୍ଦରତା ହେଉଛି ନାରୀର ଜନ୍ମଗତ ଅଧିକାର। ସେଇଥିପାଇଁ ତ ଏଠାରେ ରହିଛି ଓମେନ୍ସ ବ୍ୟୁଟି ସଲୋନ୍। ଏଠାରେ voice over cum actress Rakhi madam କିଛି ସୁଟିଂ କରିବାର ଦେଖିବାକୁ ପାଇଲି। ମିଶନ ଶକ୍ତିର ଆଚାର, ପାମ୍ପଡ଼, ବଢ଼ି ଏସବୁର ଷ୍ଟଲ୍ ବି ରହିଛି। ଓଡ଼ିଶା ପ୍ରସିଦ୍ଧ ପଥର କାରୁକାର୍ଯ୍ୟ ଆଉ ଓଡ଼ିଶାର ପ୍ରତୀକ କୋଣାର୍କ। ପଥରର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସବୁ ଆପଣ ଏଇଠି ଦେଖିବାକୁ ପାଇବେ। ପୁଣି ଥରେ ସବାଇ ଘାସର ସୁନ୍ଦର ସୁନ୍ଦର କ୍ରାଫ୍ଟ। ସନ୍ଧ୍ୟାବେଳେ କିଛି ସମୟ ବାହାରେ ପାର୍କରେ ବିତେଇ ପାରିବେ। ଏସବୁ ହେଉଛି ମଡ୍ୟୁଲାର ହୋମ୍ସ ଆଣ୍ଡ କଟେଜେସ୍। ଏହାର ଡେମୋ ସବୁ ରଖାଯାଇଛି। ପ୍ରାଉଡଲି ସେଇଂ, ଏହାର ଫାଉଣ୍ଡର ହେଉଛନ୍ତି ଜଣେ ମହିଳା। ଇଏ ଥିଲା ଓଡ଼ିଶାର ପ୍ରଥମ ଓମେନ୍ସ ବିଜନେସ୍ ମେଳା। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.